30 ବର୍ଷ ପରେ 200 ଟଙ୍କା ଋଣ ଶୁଝିଛନ୍ତି ସାଂସଦ। ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। କେନିଆର ରିଚାର୍ଡ ଟୋଙ୍ଗି ନାମକ ଜଣେ ବ୍ୟକ୍ତି 1985 ମସିହାରୁ 1989 ମସିହା ଯାଏଁ ଭାରତର ଔରଙ୍ଗାବାଦରେ ପାଠ ପଢ଼ୁଥିଲେ। ହେଲେ ଯେତେବେଳେ କାଶୀନାଥ ଗାଉଲି ନାମକ ଜଣେ ତେଜରାତି ଦୋକାନୀଠାରୁ 200 ଟଙ୍କାର ସଉଦା ବାକି ନେଇଥିଲେ, ପାଠପଢ଼ା ସରିଯିବା ପରେ ରିଚାର୍ଡ ନିଜ ଦେଶକୁ ଚାଲି ଯାଇଥିଲେ। ଆଉ ସେଠାରେ ସାଂସଦ ହେବା ପରେ ସେ 200 ଟଙ୍କା ଫେରାଇବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ଆଲୋଚନା ଦିଲ୍ଲୀରେ ହେବାର ଖବର ଆସିଥିଲା। ଦିଲ୍ଲୀରେ ସେ ପହଞ୍ଚିବା ପରେ ଦୋକାନୀଙ୍କ ପଇସା ଫେରାଇବା ପାଇଁ ମନସ୍ଥ କରିଥିଲେ ଆଉ ପହଞ୍ଚିଥିଲେ କାଶୀନାଥକୁ ଭେଟିବା ପାଇଁ। କାଶୀନାଥକୁ ଭେଟିବା ପରେ ଉଭୟେ ଭାବବିହ୍ୱଳ ହୋଇଯାଇଥିଲେ। କାଶୀନାଥ ବିଶ୍ୱାସ କରିପାରିନଥିଲେ, ଏତେ ବର୍ଷ ପରେ କିପରି ସେ ତାଙ୍କୁ ମନେ ରଖିଥିବେ। ରିଚାର୍ଡଙ୍କ ମତରେ ଯେତେବେଳେ ସେ ଅସୁବିଧାରେ ଥିଲେ, ସେତେବେଳେ ଏହି କାଶୀନାଥ ହିଁ ତାଙ୍କୁ 200 ଟଙ୍କା ସାହାଯ୍ୟ କରିଥିଲେ। ଆଉ ସେହି ସାହାଯ୍ୟ ପାଇଁ ଆଜି ମଧ୍ୟ ସେ ଉଚ୍ଚ ସ୍ଥାନରେ ଅଛନ୍ତି। କାଶୀନାଥଙ୍କ ଭଳି ଲୋକ ପୃଥିବୀରେ ମିଳିବା କଷ୍ଟ। ମୁଁ ତାଙ୍କୁ ତାଙ୍କ ଅର୍ଥ ଫେରାଇ ଆଜି ନିଜକୁ ଋଣମୁକ୍ତ କରିପାରିଛି। ଆଉ ସେଇ ଟଙ୍କା ଦେଇ ନ ପାରିଥିଲେ ମୁଁ ନିଜକୁ କେବେ କ୍ଷମା କରିପାରି ନଥାନ୍ତି ବୋଲି କହିଥିଲେ ରିଚାର୍ଡ ଟଙ୍ଗି। ଏହିଭଳି ଲୋକ ଆଉ ତାଙ୍କ ପିଲାଙ୍କ ପାଇଁ ଭଗବାନ ସବୁବେଳେ ସହାୟ ହୁଅନ୍ତି ବୋଲି ମଧ୍ୟ ରିଚାର୍ଡ ଟଙ୍ଗି କହିଥିଲେ। ତେବେ ରିଚାର୍ଡ ଯିବା ସମୟରେ କାଶୀନାଥ ଓ ତାଙ୍କ ପରିବାରକୁ କେନିଆକୁ ନିମନ୍ତ୍ରଣ କରିବା ଭୁଲି ନଥିଲେ। ତେବେ ଏଠାରେ 200 ଟଙ୍କା ଯେତିକି ବଡ଼ କଥା ନୁହଁ, ବଡ଼ କଥା ହେଉଛି ବନ୍ଧୁତ୍ୱ ଆଉ କଥା ଦେଇ କଥା ରଖିବା। ଏଭଳି ମାନସିକତା ଥିବା ଲୋକେ ସବୁବେଳେ ଅନ୍ୟର ଆଦର୍ଶ ହୋଇ ରହିଥାନ୍ତି। Bureau report, DTV Odia.